ଓଡ଼ିଆ ଖାଦ୍ୟ ଭାରି ବଢ଼ିଆ। ଓଡ଼ିଆ ଖାଦ୍ୟର ପ୍ରେମରେ ବିଶିଷ୍ଟ ଶିଳ୍ପପତି। ପଖାଳଠୁ ବେସର ସବୁଠି ଓଡ଼ିଆ ଖାଦ୍ୟର ଚର୍ଚ୍ଚା। ପାରମ୍ପରିକ ସୁସ୍ୱାଦୁ ଓଡ଼ିଆ ଖାଦ୍ୟର ଗୁଣ ବଖାଣୁଛି ସାରା ବିଶ୍ୱ। ଓଡ଼ିଆ ଖାଦ୍ୟ ପ୍ରେମରେ ବିଭୋର ହେଉଛନ୍ତି ବିଶିଷ୍ଟ ଶିଳ୍ପପତିଙ୍କଠାରୁ ଆରମ୍ଭ କରି ବିଦେଶୀ ରାଷ୍ଟ୍ରଦୂତ। ଓଡ଼ିଆ ଖାଦ୍ୟ ଏବେ ଆଉ ରୋଷେଇ ଘରେ ସୀମିତ ହୋଇ ରହିନାହିଁ। ଏହାର ସ୍ୱାଦ, ପୁଷ୍ଟିକର ଗୁଣ ଓ ସମୃଦ୍ଧ ପରମ୍ପରା ଏବେ ଅନ୍ତର୍ଜାତୀୟ ସ୍ତରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କଲାଣି। ନିକଟରେ ଜାପାନ ରାଷ୍ଟ୍ରଦୂତ ଓନୋ କେଇଚି ଓଡ଼ିଶାର ଡାଲମା ଖାଇ ଏହାକୁ ଖୁବ୍ ତାରିଫ କରିଥିଲେ। ଆଉ ଏବେ ଓଡ଼ିଆ ଖାଦ୍ୟକୁ ପ୍ରଶଂସା କରୁଛନ୍ତି ବିଶିଷ୍ଟ ଶିଳ୍ପପତି ଆର୍ପିଜି ଏଣ୍ଟରପ୍ରାଇଜର୍ସର ଅଧ୍ୟକ୍ଷ ହର୍ଷ ଗୋଏଙ୍କା। ନିଜ ସୋସିଆଲ ମିଡିଆରେ ଓଡ଼ିଆ ଖାଦ୍ୟକୁ ନେଇ ସେ ଲେଖିଛନ୍ତି, ଭାରତୀୟ ଖାଦ୍ୟ କହିଲେ ସାଧାରଣତଃ ପଞ୍ଜାବୀ, ଦକ୍ଷିଣ ଭାରତୀୟ କିମ୍ବା ବେଙ୍ଗଲୀ ଖାଦ୍ୟକୁ ବୁଝାଏ। କିନ୍ତୁ ଓଡ଼ିଆ ଖାଦ୍ୟ ମଧ୍ୟ ତାଲିକାରେ ଏକ ବଡ଼ ସ୍ଥାନ ପାଇବାକୁ ଯୋଗ୍ୟ। ଓଡ଼ିଆ ଖାଦ୍ୟରେ ଅଧିକ କ୍ରିମ୍, ବଟର କିମ୍ବା ଲଙ୍କାର ବ୍ୟବହାର ହୁଏ ନାହିଁ। ଏହାର ସ୍ୱାଦ ଅତ୍ୟନ୍ତ ସନ୍ତୁଳିତ। ଘରେ ତିଆରି ଦହିବରା ଆଳୁଦମ, ଛୁଇଁ ବାଇଗଣ ବେସର, ଛେନା ତରକାରୀ, ଚକୁଳି ପିଠାକୁ ମଧ୍ୟ ସେୟାର କରିଛନ୍ତି। ଦହିବରା ଆଳୁଦମକୁ ସେ ଷ୍ଟ୍ରିଟ୍ ଫୁଡ୍ ଓ ଚକୁଳି ପିଠାକୁ ଦୋସା ସହ ତୁଳନା କରିଛନ୍ତି।
ଆମ ଖାଇବା ସକାଳୁ ଖାଅ, ସନ୍ଧ୍ୟାବେଳେ ଆଜ୍ଞା ପୁଣି ଭୋକ ଲାଗିବ। ଆମ ଖାଇବାର ସିମ୍ପ୍ଲିସିଟି ଆଉ ହଜମ କରିବାକୁ ବହୁତ ସହଜ। ଆମର ବାହାର ଲୋକ ଯେତିକି ପ୍ରଶଂସା କରୁଛନ୍ତି, ଆମ ପ୍ରତି ନିଜେ ଓଡ଼ିଆମାନଙ୍କୁ ସବୁ ଖାଦ୍ୟକୁ ଆହୁରି କେମିତି ନିଜେ ଖାଇକିରି ସମସ୍ତଙ୍କୁ ଖୋଇବା, ତାହେଲେ ଆମ ଖାଦ୍ୟ ଆହୁରି ଦୁନିଆରେ ଆହୁରି ବ୍ୟାପକ ହେବ।
ହର୍ଷ ଗୋଏଙ୍କାଙ୍କ ପୋଷ୍ଟକୁ ଅନେକ ସୋସିଆଲ ମିଡିଆ ୟୁଜର୍ସ ପସନ୍ଦ କରିଛନ୍ତି। କିଛି କିଛି ସ୍ୱାଦିଷ୍ଟ ଓଡ଼ିଆ ଖାଦ୍ୟ ଅନ୍ନ, ଡାଲମା, ଦହି ପଖାଳ, ମାଛ ଭାତ ଚାଖିବାକୁ ପରାମର୍ଶ ଦେଇଛନ୍ତି। ଓଡ଼ିଶାର କିଛି ପାରମ୍ପରିକ ଖାଦ୍ୟ ସବୁବେଳେ ଚର୍ଚ୍ଚାରେ ରହିଆସିଛି। ନିକଟରେ ପଖାଳ ଦିବସରେ ଗିନିଜ୍ ୱାର୍ଲଡ ରେକର୍ଡ କରିଛି ଓଡ଼ିଶା। ଭୁବନେଶ୍ୱରରେ 1174 କିଲୋଗ୍ରାମର ପଖାଳ ପ୍ରସ୍ତୁତ କରି ବିଶ୍ୱ ରେକର୍ଡ କରାଯାଇଛି। ଏବେ ପଖାଳକୁ ଏକ ପ୍ରୋବାୟୋଟିକ୍ ସୁପରଫୁଡ୍ ଅର୍ଥାତ୍ ଶରୀର ପାଇଁ ଅତ୍ୟନ୍ତ ସ୍ୱାସ୍ଥ୍ୟକର ଖାଦ୍ୟ ଭାବେ ବିବେଚନା କରାଯାଉଛି। ସେହିପରି ଓଡ଼ିଶାର ମାଣ୍ଡିଆରେ ପ୍ରସ୍ତୁତ ବିଭିନ୍ନ ଖାଦ୍ୟ ଏବେ ଆନ୍ତର୍ଜାତୀୟ ଖାଦ୍ୟ ପ୍ରଦର୍ଶନୀରେ ଚମକୁଛି। ଇଣ୍ଡିଆନ୍ ଚିଜ୍ କେକ୍ ଭାବେ ପରିଚିତ ଛେନାପୋଡ଼ର ଚାହିଦା ବି ବିଦେଶରେ ଖୁବ୍ ଅଧିକା। ସେହିପରି ଜିଆଇ ଟ୍ୟାଗ୍ ପାଇବା ପରେ ଓଡ଼ିଶାର ରସଗୋଲା ବିଶ୍ୱସ୍ତରରେ ଏକ ନୂଆ ମାନ୍ୟତା ପାଇଛି। ପାହାଳ ଓ ସାଲେପୁର ରସଗୋଲାର ସ୍ୱାଦ ଏବେ ଦୁବାଇ, ସିଙ୍ଗାପୁର ଓ ୟୁରୋପୀୟ ଦେଶଗୁଡ଼ିକରେ ଭାରତୀୟ ମିଠା ଦୋକାନରେ ଉପଲବ୍ଧ ହେଲାଣି।
ଆମ୍ବୁଲଟା ଯୋଉଟା ଆମେ ଆମ୍ବଟାକୁ ଶୁଖେଇକି ଯେମିତି କରୁଛେ, ସେମିତି କେହି ବି କରୁନାହାନ୍ତି। ତେଣୁ ସେଇଟା ଯେତେବେଳେ ଲୋକ ଦେଖୁଛନ୍ତି କି ଓ ଏଇଟା ଗୋଟେ ଜିନିଷ, ତା ଟେଷ୍ଟ ଏତେ ବଢିଆ, ବହୁତ ଭେରାଇଟିଜର ବଡି ଅନ୍ୟ ଅନ୍ୟ ଜାଗାରେ, କିନ୍ତୁ ଆମର ଯୋଉ ବଡି ଅଛି ସେ ବଡି ବି କେହି ଜାଣିନାହାନ୍ତି। ଆମେ ଚେଷ୍ଟା କରିବା କେମିତି ଆମର ଖାଦ୍ୟକୁ ଆମେ ଲୋକମାନଙ୍କ ପାଖକୁ ପହଞ୍ଚେଇ ପାରିବା। ଆମର ଓଡ଼ିଶା ଗୋଟେ ବେଷ୍ଟ କେପ୍ଟ ସିକ୍ରେଟ କହିକି ରଖିଦେଇଛନ୍ତି, କିନ୍ତୁ ଏଇ ସିକ୍ରେଟଟା ଧୀରେ ଧୀରେ ଏବେ ଲୋକଙ୍କ ପାଖକୁ ଯାଉଛି।
ଓଡ଼ିଆ ଖାଦ୍ୟ କେବଳ ଏକ ଖାଦ୍ୟ ନୁହେଁ, ଏହା ଆମ ସଂସ୍କୃତି ଓ ପରମ୍ପରାର ପ୍ରତିଫଳନ। ଏବେ ସମୟ ଆସିଛି ଆମର ପାରମ୍ପରିକ ଖାଦ୍ୟକୁ ବିଶ୍ୱର ପ୍ରତିଟି କୋଣରେ ପହଞ୍ଚାଇବା। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।